ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ସଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଡାଳିମ୍ବ ମାଝୀଙ୍କ ସହ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ଭୋଟ ପ୍ରଚାରରେ ବୁଲୁଛନ୍ତି। ହେଲେ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ଭିଜିଲାନ୍ସ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କାରାଦଣ୍ଡ ଓ 20,000 ଟଙ୍କା ଜୋରିମାନା ସହ ଅନାଦେୟ 3 ମାସ ଅଧିକ କାରାଦଣ୍ଡ ଭୋଗିବେ ବୋଲି ଜାନୁଆରୀ 27 ତାରିଖରେ ଏହାର ଶୁଣାଣି ହୋଇଛି। ତେବେ ସେଭଳି ଜଣେ ଅଭିଯୁକ୍ତ ନିର୍ବାଚନ ପ୍ରଚାରରେ କିଭଳି ବୁଲୁଛନ୍ତି ବୋଲି କଂଗ୍ରେସ ଭବନରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ କଂଗ୍ରେସର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଅଭିଯୋଗ ଆଣିଛନ୍ତି ଯେ ତୁରନ୍ତ ନବରଙ୍ଗପୁର ଏସ୍ପି ଅଭିଯୁକ୍ତ ଜଣକୁ ଗିରଫ କରନ୍ତୁ, ନଚେତ୍ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କୋଷାଗୁମୁଡ଼ାର ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ଆଜିକି 7 ଦିନ ତଳେ ସ୍ୱତନ୍ତ୍ର ଦୁର୍ନୀତି ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଜରିମାନା ତାଙ୍କୁ ପଡ଼ିଛି ଏବଂ ଯଦି ସେ ଜରିମାନା ନ ଦେବେ, ପୁଣି 2 ମାସ ଜେଲ୍ ଭୋଗିବେ। 7 ଦିନ ତଳେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ପୂର୍ବତନ ସରପଞ୍ଚ, ଯିଏକି 2007ରୁ 2012 ମଧ୍ୟରେ ଦୁର୍ନୀତି କରିଥିଲେ ବୋଲି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମାତ୍ର 7 ଦିନ ତଳେ ଦୋଷୀ କରିଛି, ସେଭଳି ବ୍ୟକ୍ତି ତାଙ୍କର ସ୍ତ୍ରୀ ଡାଳିମ୍ବ ଦେଇ ମାଝୀଙ୍କ ପାଇଁ କୋଷାଗୁମୁଡ଼ାରେ ସରପଞ୍ଚ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏମ୍ଏଲ୍ଏଙ୍କ ଉପସ୍ଥିତିରେ। ତ ଦୁର୍ନୀତି ମୁକ୍ତ ବୋଲାଉଥିବା ବିଜୁ ଜନତା ଦଳ ସରକାରର ଜଣେ ପ୍ରତିନିଧି ମନୋହର ଅନ୍ଧାରୀ କିଭଳି ଭାବରେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅଦାଲତରେ ମାତ୍ର 7 ଦିନ ତଳେ ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କୁ ନେଇ କିଭଳି ଭୋଟ ମାଗୁଛନ୍ତି? ଏହା କେଉଁ ଆଇନ ସଙ୍ଗତ? ଏହା ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ କି? ତାକୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ତାକୁ କ'ଣ ପାଇଁ କ୍ଷମା ଦେଉଛି ସରକାର? ଯିଏକି ସେ ଅଞ୍ଚଳର ପୂଜାରୀଗୁଡ଼ା ନାଳ ପାଇଁ 5 ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ, ତାଙ୍କର ପିଓ ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ସେ ନିର୍ବାଚନ ତ ପ୍ରଚାର କରୁଛନ୍ତି, ତାଙ୍କର ପ୍ରତ୍ୟେକ ପୋଷ୍ଟରରେ ବି ଲେଖୁଛନ୍ତି ଯେ ବିଜୁ ଜନତା ଦଳର ସମର୍ଥନ ପ୍ରାର୍ଥିନୀ। ସେ ମଧ୍ୟ ଆଇନକୁ ଉଲ୍ଲଂଘନ କରୁଛି। ତେଣୁ ଏ କାରନାମାକୁ ଆଜି ଜିଲ୍ଲା କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି ଏବଂ ଦାବି କରୁଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଯେହେତୁ ସେ 7 ଦିନ ତଳେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଭଳି ବ୍ୟକ୍ତି ପ୍ରଚାର କରିବା ହେଉଛି ଆଇନ ବିରୋଧ ଏବଂ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ତେଣୁ ଏ ହେଉଛି ଏକ ନିନ୍ଦନୀୟ କଥା, ଯାହାକୁ ଜିଲ୍ଲା କଂଗ୍ରେସ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।